ମୋର ବାଲ ଦେଇ ମୋ ବାଳ ମୁଁ ବିକ୍ରି କରିକିରି ଯିବା। ଆରେ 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 ଆରେ, ଆହୁରି ଶୋଇବି? ଆରେ, କଣ ମତେ ହାଣିବ ନା କଣ? ଆରେ, ମୋ ବେକ କଣ ହେଇଯାଉଛି?
କଫି ଆସିଗଲା ଗରମା ଗରମ।
ଆମରି ପଇସା ଆଉ ଛୁଟି କାଟିବି। ଓ ରାଜା ଜି, ବାଜା ବାଜେ କି ନ ବାଜେ? ଇଲା ବାପା, ଠିକ ମନକୁ ପାଇଗଲା ତାକୁ। ଏଇ।
ଆଲେ ରହ କହୁଛି।
ଏଇଟା କାହାର ପଡିଛି ମତେ ଟିକେ କହିଲୁ?
କଣ ହେଇଛି? ଏଇଟା ମୋର ଫୋପାଡ଼ି ଦେଲ କଣ ମୋର?
ଫୋପାଡ଼ି ମୋର କଣ କରିବା କଥା କଲୁ?
ହେଁ?
ଫୋପାଡ଼ିବି, ମୋର କଣ କରିବା କଥା କଲୁ? କଣ କରିପାରିବି?
ଏ କଣ ପାଇଁ ଚିଡୁଛ କଣ ପାଇଁ?
କେ ଜାଣିବା।
ଆଁ?
ଚିଡୁ ତୁ ଜାଣିଥିଲୁ, ଚିଡୁଛୁ। ମୁଁ ସିଆଡ଼େ ଥିଲି, ବହୁତ ଭଲରେ ଥିଲି, ଭଲରେ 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 ଥିଲି।
ଯେ ତମକୁ କଣ ଆମେ ଅଭଲରେ ରଖିଛୁ କି ମମି?
ହଁ।
କହିଲ, ଦୁଇ ମାତ୍ର ପୁତ୍ର ଗୋଟେ ସନ୍ତାନ ଆମେ।
ମୋର କେହି ନାହାନ୍ତି।
ଏକମାତ୍ର ଅଲି ଅଳି ବିଶିକେଶନା ଝିଅ।
କେହି କେହି ନାହାନ୍ତି।
ଆଉ କାଇଁ?
ମୁଁ ଅମେରାଟି।
ଅନମ୍ୟାରିଡ ନା କଣ ହେଲା କଣ?
କେଜାଣି, ତୁ ଜାଣିଥିବୁ କଣ ହେଲା ପରେ। 2ଟା ଆଜି 3ଟା ବାଜିଲାଣି।
3ଟା ବାଜିଛି।
ଆସିକି ଦେଖ, ଯାହା କହିଛି ମୋ ସ ସ ସ 3ଟା ବାଜିଲାଣି।
ଟାଇମଟା ଜମା ଗଡ଼ିନି।
ଟାଇମଟା ଦିନା ଖାଇ ଖାଲି ସବୁ ଗୁଗୁଲ ମାରେ। ହଁ, ଏମିତି।
ମୁଁ କାଇଁ ଏନେ ତମ ସାନ ପୁଅ ଏମିତି ମାରୁଥିବ।
ତୁ ପୁରା ଧୁଆ ମୁଖ, ତୁ କିଛି ନୁହଁ, ନାଟର ଗୋବର୍ଦ୍ଧନ ଘରଟା ଭାଙ୍ଗି ଧ୍ୱଂସ କରୁଛୁ।
ନାଇଁ, ଏମିତି ପୁରା ମାନେ ମୁଣ୍ଡ ଟିକେ କୁଣ୍ଡେଇଲନି ନହେଲେ।
ମୁଣ୍ଡ କୁଣ୍ଡାଇବିନି।
କାହିଁକି?
ମୁଣ୍ଡ ପୁରା କାଟିବୁ ଚୁଟି, ପୁଣି ମୁଣ୍ଡ କାହିଁ କୁଣ୍ଡେଇବି? ଅତି 3ଟାରେ ମତେ କହୁଛି ଚାଲ ଯିବା। ଚୁଟି କାଟିବାକୁ।
ଯେତେବେଳେ ଡେଟ୍ ପଡିଲା ନା, ମୁଁ କଣ କରିବି?
ଡେଟ୍ ପଡ଼ିଲା କଣ? ମୁଁ ତତେ କହିଥିଲି ଚୁଟି କାଟିବା କହିଥିଲି? ତୁ ତ ମନ ମନ କହୁଛୁ ଏମିତି କାଟିଲେ ହବ, ସେମିତି କାଟିଲେ ହବ, ଏଇଟା ଏମିତି ଟିକେ ପକା, ଏଇଟା ଏମିତି ଟିକେ ପକା, ଏମିତି ପକା। ତୁ ତ ନିଜେ
ନାଇଁ ଯେ ଯାଉଛ ବାହାର ଜାଗା ଗୁଡ଼ା ଟିକେ ଚୁଟିଟା କଣ ଆମର ଏଇ ଯୋଉ ଚୁଟି ସାଇଜ ଗୁଡା ସବୁ କାଟିଦେଲେ, ସାଇଜ କରିଦେଲେ ଲେନ୍ଥ ଗୁଡା ସେ ବଢେ ସାଇଜ ସାଇଜ।
ଲେନ୍ଥ ନା ମେନ୍ଥ ଚୁଟି ଗଲା। ମୋ ଜନ୍ମ ଜାତକରେ ମୁଁ ପାର୍ଲର ଫାର୍ଲର ଯାଇନି। ଥରେ ଯାଇଥିଲି ଝିଅ
ଆଜି ହେଲା ତମର ପ୍ରଥମ ପାର୍ଲର, ସିଏ ହେଲା ତମର ବଡ ପୁଅ।
ବଡ ପୁଅ, ସାନ ପୁଅ ତାର କହୁଛି କଣ ସବୁ ମାନେ ଯାଅ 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 ଯାଅ। କାହିଁକି ତମର ମନ ନୂଆ ବର୍ଷ ଆଉଛି ତ ଧେଇ ଧେଇ ହେବେ।
ସେଥିପାଇଁ ମମିଙ୍କୁ ହଁ ଦେଖ, ନମସ୍କାର, ଜୟ ଜଗନ୍ନାଥ। ହଁ, start।
ରାଜମାନୁ ବାଳ କାଟିବାକୁ ନଉଛୁ, କହୁଛୁ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ, ମୁଁ ତ ରାଗି ଯାଇଛି, କାରଣ ଦେଖନ୍ତୁ ଦିନ 3ଟା ବେଳେ ମତେ ଆର ହନୁର କଥାବାର୍ତ୍ତା ହେଇକି ଶିକା ଶିଖେଇ ଇଏ ଘୁଙ୍ଗୁଡ଼ି ମାରୁଥିଲା। ସିଏ ଫୋନ କଲା, ଇଏ ମତେ ଟେକିକି ନେଇଯାଉଛି ମାନେ
ମମିଙ୍କୁ ନେଇକି ଯାଉଛୁ ଟିକେ ପାର୍ଲର। ଆଉ
ସିଏ କହୁଛି ଓଡ଼ିଆରେ କହୁଛି ପାର୍ଲର, ମୁଁ ଓଡ଼ିଆରେ କହୁଛି ସେଲୁନ।
ସେଲୁନ।
ହେଲା, ମୁଁ ବୋଧେ ସେଲୁନ।
ତ ମମିଙ୍କୁ ଟିକେ ନେଇକି ଯାଉଛି, ଟିକେ ହେୟାର ଡିଜାଇନ ଟିକେ ହବ।
ହେୟାର ଡିଜାଇନ କାହିଁ କରିବି? ଆଉ ଥରେ ବାହା ହେବି?
ନା ନା, ନୂଆ ବର୍ଷରେ ନବରଙ୍ଗରେ ହେଲେ ଉର୍ବଶୀ ସ୍ୱାଇଁ।
ହଁ ପିରା, ନବରଙ୍ଗରେ ତାହେଲେ ମତେ ଗୋଟେ ଆଣିକିରି ପିନ୍ଧେଇ ଦିଅ ଘାଗରା।
ନା, ଘାଗରା କାଇଁ, ଶାଢୀ ପିନ୍ଧିଲେ ତ ଅତି ସୁନ୍ଦର ଦେଖାଯାଏ।
3ଟାରେ କିଏ ଯାଏ ଚୁଟି କାଟିବାକୁ?
ଯେତେବେଳେ ଆମର ଟାଇମ ସରିଲା ନା, କଣ କରିବା? ମୁଁ 10ଟା ଯାଇଥାନ୍ତି, ଆଉ କଣ କରିବା?
ବେନା ଦିଆ ବସ, ଚଢା କିଛି ନ କହିବାରୁ ବେଶୀ ତ ମୁହଁ ପଡିଯାଉଛି।
ଆଚ୍ଛା, ଚାଲ ଯିବା।
କାହିଁକି ଯିବି?
ଆଉ କାହିଁକି?
ସେମିତି କଥା, ମୁଁ ଯିବିନି।
ଚାଲ ଚାଲ ଚାଲ।
ଚୁଟି ତ ଯିବି କାଟିବା ପାଇଁ, ଚୁଟି କାହିଁ କୁଣ୍ଡେଇବି?
ହଁ, ନାଇଁ, ସେଇଟା ଠିକ କଥା। ହଁ, ଠିକ କଥା, ଚାଲ।
ସେ କଣ ମାଗଣା ପଇସା ନେବି?
ନାଇଁ।
ନା ମାଗଣା କୁଣ୍ଡେଇବି?
ହଁ, ଠିକ ଅଛି।
ମାଗଣା ଯୋଉ ସାବୁନ ମାରିବେ, ସବୁ କରିବେ, ଯାହା କରିବେ, କଣ ମାଗଣା ଛାଡ଼ିବେ କି?
ହଁ।
ଥାଉ ସେମିତି ଅରୁଆ ହେଇକିରି।
ହଁ, ଠିକ।
ଯେମିତି ଅରୁଆ ହେଇଥିବ, ସେ ତାକୁ ସଜାଡ଼େ, ସେ ତାକୁ କୁଣ୍ଡେଇବେ, ସେ କରିବେ, ତାପରେ ଆମେ ପଇସା ଦେବୁ।
ଚଲ।
ଆଉ ଥରେ କାଟିଲେ 700, 1000, ଆମେ କୋଉଠାରୁ 1000 ଟଙ୍କା 3 ମାସ ପୋଷିବି?
କାହିଁକି, ପୁଅ ମାନେ ଦେବେନି କି ରୋଜଗାର କରୁଛନ୍ତି?
ଓ ପୁଅ ମାନେ ପୁରା ଅଜାରି ପକଉଛନ୍ତି। ଆଉ ଇଏ ତ ଥିଲେ ଥିଲେ ଥିଲେ, ମତେ ଦେଖି ସେ ନିଜେ ଚୁଟି ଫୁଟି କାଟି ଦେଇକି ଆସି ବସି ପଡ଼ିଲେ।
ଚୁଟି କାଟିବା ପୁରା କଲର ହେଇକି ପୁରା ଚିକ୍ ଚିକ୍।
ନୂଆ ବର୍ଷ ପୁରା, ନୂଆ ବର୍ଷରେ ହେଲା ଆମର ଚୁଟି କଟା।
ହଁ।
ହଁ।
ଚାଲ।
ଦିନ ଅଧେ ନାହିଁ, ଗମାକୁ ନେଇ ଦିନରେ କଣ ମୋ
ହେଲମେଟଟା ନବା ମମି।
ହଁ।
ଆସ ଧୀରେ ଧୀରେ।
ଧୀରେ ଧୀରେ ଯାଉଛି ବା, ଧୀରେ ଧୀରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା କ'ଣ ବା ନା କ'ଣ ବା?
ଚାଲ।
ଏତେ ଏପଟୁ ସେପଟ ଦେଖାଯାଉଛି।
କଣ ସବୁ ପକେଇଲ? ହଁ।
ରତ୍ନହାର କୁଆଡ଼େ?
ଚାଲ।
ଚୁଟି କଟା କୁଆଡ଼େ? ଇଆଡ଼େ ତାକୁ କେହି ନାହାନ୍ତି କହିବାକୁ।
ହଁ।
କୋଉଠି ଏପଟରେ? ଆରେ, ସେ ଗୋଟେ ଝିଅଟା ଆସି ଗଲେ ଏପଟରେ।
ଚାଲ ଚାଲ ଚାଲ।
ଏଇଠି ତ କଟା ହବ। ଦର୍ଶକ ବନ୍ଧୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ମାନେ ଚୁଟି କଟା ହବ।
ହେୟାର ଡିଜାଇନ ହବ।
ମୁଁ ଆସି କ'ଣ?
Hair design.
ସେ ଇଂଲିଶ କହୁଛି ହେୟାର ଡିଜାଇନ, ମୁଁ କହିଛି ମୋର ମାନେ ଓଡ଼ିଆରେ ହେଉଛି ମାନେ ଚୁଟି କଟା ହେବ। ତ ଆମେ ପହଞ୍ଚି କ'ଣ ଏଇଟା, କ'ଣ ଏଇଟା, ସେଲୁନ କହିବା ନା ପାର୍ଲର କହିବା?
ତମେ ସେଲୁନ କହିବ।
ଆଁ?
ତମେ ସେଲୁନ କହିବ, ଯେହେତୁ ତମେ ଓଡ଼ିଆ କହିବ।
ଆମର ଓଡ଼ିଆରେ, ଆମେ ଗାଁରୁ ଆଇଛୁ, ଏମାନେ ଟାଉନ ଉପରେ ଅଛି। ପାର୍ଲର ମାନେ ଟାଉନ ଉପରେ ଯୋଉ ପାର୍ଲର ମାନେ ଶୁଦ୍ଧ ଭାଷା କହନ୍ତି, ମାନେ ଇଂଲିଶ ଥୋଡ଼ା ଥୋଡ଼ା कहता। ତ ମୁଁ କହୁଛି ଏଇଟା ମୋର ଚୁଟି କଟା ହେବ। ତ ଦର୍ଶକ ଦେଖନ୍ତୁ, ମୋ ଚୁଟି କେମିତି କଟା ହେବ, କାଟିବେ। ସେ ଲୁଚିକି ଠିଆ ହେଇଛନ୍ତି, ଦେଖନ୍ତୁ।
ଭାଇ ଆସନ୍ତୁ।
ସେ ଚୁଟି କାଟିବେ, ସେ ଚୁଟି କାଟିବେ ଟି। ଆଙ୍କର ଜଣେ ଲେଡ଼ିସ୍ ମାନେ ଖନି କଥା କହିପାରୁନି ହେଲା। ମାନେ ଚିନ୍ତା କରନ୍ତୁ, ମାନେ ଆ ଭିତରେ ମାନେ ମୂକ ବଧିର ବି ଅଛନ୍ତି, କିନ୍ତୁ ଠାରରେ ଠାରରେ ସବୁ କଥା ମାନେ ହ୍ୟାଲୋ, କ'ଣ କରୁଛନ୍ତି, ମାନେ ଏମିତି କଥା।
ସବୁ କଥା।
ମୋର ଚୁଟି କଟା ହବ, ଦେଖନ୍ତୁ। ନୂଆ ବର୍ଷରେ ମାନେ ମୋ ଚୁଟିଟା କୋଉ ପ୍ରକାର ହେଉଛି। ଯଦି ଭଲ ହେଲା, ମୋ ସପରିବାର ମୋ ସ୍ୱାମୀକି ନେଇ ପଳେଇ ଆସିବି। ଯଦି ଖରାପ ହେଲା, ଏଇଠି ପୁରା ନାଲିର ଅକ୍ଷର ଲେଖିକି ଏଠି କେହି ଆସନ୍ତୁ ନାହିଁ, ଏ କମ୍ପାନୀ କେହି ଆସନ୍ତୁ ନାହିଁ। ଚାଲନ୍ତୁ, କେମିତି ବସିବି ନା କ'ଣ ଶୋଇବି ବା?
ବସ।
ଦେଖନ୍ତୁ ଦର୍ଶକ ବନ୍ଧୁ, କ୍ଷମା କରିବେ, ଆମେ ଏତେ କଥା କହିଲୁଣି, ସେ ଖାଲି ହସୁଛନ୍ତି। କ'ଣ ନେଇ ହସୁଛନ୍ତି ମୁଁ ଜାଣି ବି ପାରୁନି। ଆରେ ମୁଁ ତ ମଣିଷ, ସିଏ ତ ମଣିଷ, କ'ଣ ପାଇଁ ହସୁଛନ୍ତି? ମାନେ କାହିଁକି କହିଲେ ସେ ଓଡ଼ିଆ ବୁଝିପାରୁନାହାନ୍ତି, ଓଡ଼ିଆ କହିପାରୁନି, ହେଉଛି ହିନ୍ଦୀ ଲୋକ ହିନ୍ଦୀ।
ନନ୍ ଓଡ଼ିଆ।
ଆମେ ବି ହିନ୍ଦୀ ଜାଣିଛୁ।
ହଁ, ଜାଣିଛ?
ହିନ୍ଦୀ, ଆମେ ହିନ୍ଦୀ ଜାଣିଛୁ।
କୁହ, କହୁନ।
ଆଁ?
କୁହ, କୁହ।
ହିନ୍ଦୀ ଜାଣିଛୁ, କହିବି।
କଣ ବସିବ ବା?
ନା, ବସିବନି तो इधर बैठी है, इधर बैठे ना सोने के लिए ना कौन?
बैठने के लिए।
बैठने के लिए।
बैठने के लिए।
ଦର୍ଶକ ଦେଖନ୍ତୁ, ହିନ୍ଦୀ ବୁଝିପା ମାନେ ଓଡ଼ିଆ ବୁଝିପାରେ, ମୋତେ ସୁଧିଆ ଭଲ ହବ। ହେଲା, କୋଉଠି ବସିବି ମୁଁ?
इधर।
इधर। हंसुचा नहीं, क्या हंसता है? हाँ, क्या हंसता है?
हंसता नहीं है, बैठिए।
ମାନେ ସୁନା, ମାନେ ଦେଖ, ନାଲି ସୁନା ଲକେଟ ପକାଇଛି, ଦେଖା ହଉଛି। ମାନେ ଏଇଠି ଦେଖିଲେ ଲୋକମାନେ ଆସିବେ ଆଉ ସୁନା ଲକେଟ କାଇଦା ଲେଖା ହେଇଛି କ'ଣ? ଗ୍ରୀନ୍ ଟେଣ୍ଡର୍ସ।
ଆଉ ତମେ ଠିକ ପାଠ ପଢିଛ ଆଉ।
ନା, ଗ୍ରୀନ୍ ଟେଣ୍ଡର୍ସ। ମୁଁ ତଣ୍ଟି ପଡ଼ିଯାଉଛି। କ'ଣ ଏସି ଫେସି ଦେଇଛ? କିଛି ଦେଇନ। ଏ इधर बैठे।
ହଁ, ବସ।
ତାପରେ क्या करते? चादर खोलिए।
चादर हटा दीजिए।
हटा दीजिए, हटा दीजिए, फोपाड़ दीजिए ना क्या?
ଦିଅ, ମତେ ଦିଅ।
दियो दियो, रखता है, रखता है। और चुट्टी खोलता है ना, आप खोलते हैं?
बैठिए, हम खोलते हैं।
चप्पल पहनता है?
ହଁ।
ଓହୋ, ମୁଁ ତ ହକ ପଇସା ଦେବି, ଏଇ ଚୁଟି କାଟିବି। ମୁଁ କାହିଁ ଖୋଲିକିରି ଆସିବି? ସେମାନେ ଖୋଲିବେ, ସେମାନେ ଚୁଟି କାଟିବେ। ହେଲା, ସେ ଠିଆ ହେଇଛନ୍ତି ହିନ୍ଦୀ ଭାଇ। हिंदी लड़का थोड़ा थोड़ा ठिया होता है, वो थोड़ा थोड़ा हंसता है। हम लोग को सोदी जाता है, देखिए आगू को क्या क्या होती है। ये लड़की मो चुटकी खोला करता है। ଏ मेरा କ୍ଲିପ୍ ତମ ଇଏରେ ସେଲୁନରେ ରହିଯିବ କାଲି। କେଇଟା କ୍ଲିପ୍ ମୁଁ ଗଣିକି ରଖି। ତ ଦର୍ଶକ ବନ୍ଧୁ, ମାନେ 2026ରେ, 2026 ହେବ ନା 27 ହେବ?
27।
27।
ସରି, 26, 26, 26।
ହଁ, ଏଇ ଦେଖ, 2027 ହେବ। ଦେଖନ୍ତୁ ମାନେ हाँ? ये मेरा स्टाइल है।
हाँ।
हाँ।
हम भी इसको और कट कर स्टाइल कर देंगे।
हाँ, अच्छा नहीं लगता हो सो देगा।
सो देगा। ये घर में काट लिए क्या?
हाँ।
क्या?
ये घर में काटे हैं।
हाँ, ये जो मोरा वो स्टाइल होता है ना, तो उसको डालूंगे, उसको काटूंगी।
हाँ।
वो आगे में स्टाइल होता है, पीछे में लंबा लंबा तो छाड़ता है। समझ गई?
हाँ, समझ गए।
हाँ, अच्छा बात है। तुम्हारा घर कहाँ है?
बिहार।
ବିହାର? ନା, ବିହାର କିଛି ନାହିଁ। ବିହାର ତ ବହୁତ ଗହମ ହଉଛି।
ବିହାରରେ।
ବିହାରରୁ ପଳେଇ ଯାଉଛ ଓଡ଼ିଶାକୁ?
हाँ।
କାହିଁ ବିହାରରେ କିଛି ଚୁଟି ଫୁଟି କଟା ନାହିଁ?
बुला लेते ना हम लोग का मैडम।
ହଁ।
हाँ, बिहार से इधर आओ।
ଓହୋ, ବିହାରରେ ଚୁଟି କଟା ନାହିଁ?
सब कटा है।
ଆଉ ସେ ବିହାର ରହିଲନି, ଓଡ଼ିଶା କାହିଁ ଯାଉଛ?
बुला लेते हैं ना हम लोग को ओनर जो है मैडम।
ଓହୋ ହୋ ଓ।
हाँ, तुम यहाँ आओ, वहाँ नहीं काम करना है।
ଓହୋ, ତମେ ଆଗରୁ ତ ଫୋନ ନମ୍ବର ଦେଇଦେଇଥା, ଆମକୁ ଡାକ ଓଡ଼ିଶାରେ ଯୋଉ ଲୁଟି ଲାଟିକିରି ଆଣିବୁ ଆଉ। ଆମ ଓଡ଼ିଶାରେ ଭାତ ଅଛି, ବିହାରରେ ଖାଲି ଗହମ ଅଛି ନା। तुम्हारा बापा माँ है ना?
सब है।
भाई बहन?
सब है।
तुम्हारा पत्नी?
सब है।
ए भाई, भाई।
अच्छा, ये लेंथ कितना छोटा करें?
ମୋର ବାଲ ଦେଇ ଓହୋ, ବାଲ ମୁଁ ନାଇଁ, ମୋ ଭ୍ୟାନିଟି ରଖି ମୋ ବାଲ ମୁଁ ବିକ୍ରି କରିକିରି ବ୍ୟବସାୟ କରେ।
नहीं करना चाहिए।
ना ना, हम लोग नहीं जाएंगे।
नहीं, बाल बिक्री नहीं करना चाहिए सब।
काई?
खराबी करता है।
खराब हो गया?
नुकसान करता है शरीर के लिए। इतना छोटा कीजिएगा।
हाँ।
हाँ?
वो देखे, जो अच्छा लगता है वो आप लोग को करते हैं, हम लोग तो मुंडो देखता है तो।
नहीं, थोड़ा लेंथ ज़्यादा नहीं छोटे करने का, देख रेख करने का।
तो छोटा होगा।
हाँ। हाँ, बस देख रेख करने का, हाँ।
ठीक है।
वो हम लोग को ଯେମିତି सुंदर हो, श्रीदेवी देखा जाता है ना, वो श्रीदेवी बड़ी फिगर आता है तो उसका।
जब हम सेट कर देंगे, सुंदर दिखेगा, खुलेगा तो बम्स दिखेगा।
ବମ୍ ଫୁଟିବ ଯେମିତି।
हाँ, बम्प जैसे फूल रहा है ना पूरा, वैसे ही फूल जाएगा।
ଆରେ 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 ଆରେ, ଆହୁରି ଶୋଇବି? ଆରେ, କଣ ମତେ ହାଣିବ ନା କଣ? ଆରେ, ମୋ ବେକ କଣ ହେଇଯାଉଛି? ହଁ?
କିଛି ହବନି।
ये हंसता है।
ଏଠୁ ପୁରା ବାହାରର ନଜାରା ପୁରା ବଢିଆ ଦେଖାଯାଉଛି, ଆରାମସେ ଜଣେ ବସି ବସିକିରି ପୁରା ଆରାମସେ ଟାଇମ ପାସ୍ ହେଇଯିବ।
ବାହାର ଲୋକ ଦେଖ। ମୋ ଜୀବନରେ ମୁଁ ନୂଆ ମୁଣ୍ଡ ଧୋଉଛି।
ପ୍ରଥମ ଥର, ଫାର୍ଷ୍ଟ ଟାଇମ୍।
ପ୍ରଥମ ଥର ଧୋଉଛି କି ବଳି ପଡୁଛି ମୁଁ ଜାଣିପାରୁନି। ମୁଁ ମାନା ଠିଆ ହେଇଥା, ଆଙ୍କୁ ବିଶ୍ୱାସ ନାହିଁ, ଏ ହାଣି ହୁଣି ପକେଇବି।
ये ठंडा पानी, गर्म पानी दे रहे हैं।
ଗରମ ପାଣି ଦିଅ, ଥଣ୍ଡା ମୋର ଇସନଫୁଲିଆ थोड़ा थोड़ा फूल जाता है। କଣ କହିବ କି ଯୁଗ ହେଲା ମଣିଷ।
ନା, କେମିତି ଲାଗୁଛି?
କାଇଁ ବା?
ପ୍ରଥମ ଥର। ନାଇଁ, ମୁଁ କହୁଛି, ଫାର୍ଷ୍ଟ ଟାଇମ୍ ଆସିଲ, କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ?
ଓ, ମୁଁ ଧୋଇ ଦେଇ ସାରେ, କଣ ହଉଛି ଏଠି ମୁଁ ଦେଖି ସାରେ। କାଇଁ ଗରମ ଗରମ, हाँ, गरम हो गया। वो कान में पानी पस गया।
नहीं पैसेगा।
ମୋ ଜୀବନରେ ନୂଆ ଅନୁଭୂତି। ହଉ, ମୁଁ ଯେମିତି କରୁଛି ସମସ୍ତେ ଆସି ସେମିତି କର। କାହିଁ କହିଲ, ମଣିଷ ଆଜି ଜୀବନ କାଲି ନାହିଁ।
କାଲିକି ନାଇଁ।
କିଛି ଦିନ ବଞ୍ଚିବା ପାଇଁ ହେଲେ ଚୁଟି ଫୁଟି କାଟିକିରି ଉଡ଼େଇ ଦେଇକିରି ସାଇଜ କରି 2026ରେ ନାଚିବା ଦେଖିବା, ତେଣେ ଯାହା ହଉଛି ହଉ। ହଁ।
ଭଲ ଲାଗୁଛି।
ଆରେ, ଗରମ ପାଣି ଅଛି। ସବୁ ଅଛି। ଧୋଇ ଧାଇ ତ ଉକୁଣି ଫୁକୁଣି ଯାହା ଥବ ସବୁ ଧୋଇ ହେଇଛି। ଉକୁଣି ତ ମୋ ମୁଣ୍ଡରେ ନାହିଁ। ଗୋଟେ ଉକୁଣି ଲୋକକୁ ଡାକିକିରି ଆଣି, ଯଦି ମୋର ଭଲ ହୁଏ, ସତ କଥା, ମୁଁ ଗୋଟେ ଉକୁଣି ଯାହା ମୁଣ୍ଡରେ ବେଶୀ ଥବ ତାକୁ ଘୋଷାରି ଆଣିକି ଆସିବି। ସେଠି ସଫା ହଉଛି ସବୁ।
ସାମ୍ପୋ ମରା ହେଲା ବର୍ତ୍ତମାନ।
ଏଇ ଷ୍ଟାଇଲ କରିଦେନ ବିଲେଇ ଭଳିଆ। କି ସାମ୍ପୋ ଲଗା ହେଲା?
ये ग्रीन टेंस।
ग्रीन टेंस यार, चुटी नहीं उपटता है।
ନା, ସେ ସାମ୍ପୋ କହିଦେଲି ବା।
ଦର୍ଶକ ବନ୍ଧୁ, क्षमा करे, ମୁଁ हिंदी थोड़ा थोड़ा कहता है, भूल भाल हो गया।
भूल भाल हो गया।
ହିନ୍ଦୀ ଗୀତ ଗୋଟେ ବୋଲ ଦେଖିବା, ଆମେ ଜାଣିଛ କି ବିହାର ଲୋକ। ହଁ, ମୁଁ ବୋଲିବି ଶୁଣିବ?
ହଁ।
ବୁଝିପାରିବ?
गाइए।
ଗାଇଏ? କୋଉଟା ଗାଇବି ଟିକେ କହିଲ, କୋଉଟା ଗାଇବି ଟିକେ କୁହ। ଭଜନ ବୋଲିବି ନା ଆଧୁନିକ ବୋଲି ନା ତମର?
नहीं, भजन भजन गाइए।
ଭଜନ?
हाँ।
ହିନ୍ଦୀ में ଭଜନ ସତ୍ୟ?
ଭଜନ मतलब
नहीं, हिंदी में, भोजपुरी में। बिहारी तो भोजपुरी हो गया ना, भोजपुरी में गाइएगा ना।
ଭୋଜପୁର ତ ଗୋଟାଏ ଗୀତ ଆମେ ବୋଲୁ, ଓ ରାଜା ଜି ବାଜା ବାଜେ କି ନ ବାଜେ, ଓ ରାଜା ଜି ବାଜା ବାଜେ କି ନ ବାଜେ। ଏ ଗୀତ ନୁହଁ ଭୋଜପୁରୀ?
हाँ।
ଆଉ ଗୋଟେ ଭୋଜପୁରୀ ବୋଲି ପଦେ ପଦେ ବୋଲୁଛି, କାରଣ ତମ ବଦନାମ ହେଇଯିବ, ତମର ଗ୍ରୀନ୍ ଟେଣ୍ଡର ସବୁ ବଦନାମ ହେଇଯିବ। କହିବ, କିଏ ଗୋଟେ ଆସିକି ଏମିତି ଗୀତ ବୋଲୁଛନ୍ତି, ଏମ କରୁଛନ୍ତି। ଆଉ ଗୋଟେ ଓ ରାଜା ରାଜା ରାଜା, ଆଉ ଗୋଟେ ବୋଲିବି, बहिया में कसी कसिया ମାରେ ଲୋ କଚା କଚ କଚା। ଇଲୋ ବାପା, ଠିକ ମନକୁ ପାଇଗଲା ତାକୁ। କ୍ଷମା କରି ଦର୍ଶକ ବନ୍ଧୁ, ଯେହେତୁ ଆମେ କଳାକାର ଆଉ ତେଣୁକରି ଆମେ ତ ଏ ପରିବେଷଣ କରୁ ଷ୍ଟେଜରେ। ଆଉ ଏଠି ଟିକେ ସେ ଯେହେତୁ ବିହାରୀ ଭାଇ କି ପୁଅ କି ନାତି କି କ'ଣ ହେବେ ମୁଁ ଜାଣିପାରୁନି, ନାତି ହିସାବ କରିଦେଉଛି। ଆଉ ସେ କହିଲେ ତ ମନ ଟିକେ ଖୁସି କରିବା ପାଇଁ ଆଉ ମାନେ ସଙ୍ଗୀତ ଟିକେ ପରିବେଷଣ କରି କ୍ଷମା କରିବେ। ଯଦି କେଉଁଠି କିଛି ଭୁଲ ଭାଲ ଥାଏ କ୍ଷମା କରିବେ। କାହାକୁ ଇଏ ନେଇ ଆକ୍ଷେପ କରି ଆମେ ବୋଲୁନୁ ଦର୍ଶକ ବନ୍ଧୁ। ଏଇ ତ ମଜା ଆଉ ନା କି? ଆଚ୍ଛା ଲାଗତା ନାଇଁ?
मुझे बहुत अच्छा लग रहा है।
ହଁ, ଆଉ କେତେ ଗୀତ ଅଛି ବୋଲିବି, ପଇସା କିନ୍ତୁ ନେବିନି। ଯଦି ଗୀତ ବୋଲି ପଇସା ଦେବିନି, ଫାଇନାଲ ନା କି? ଦର୍ଶକ ବନ୍ଧୁ, ଆପଣମାନେ କହିବେ, ଯଦି ମୁଁ ଗୀତ ବୋଲିବି, ଏମିତି ଚାରି ପାଞ୍ଚଟା ଗୀତ ବୋଲିଦେବି, ପଇସା କାହିଁ ଦେବି? ହଁ, ମୋତେ କ'ଣ ପରିଶ୍ରମ ହଉନି? ସେ ଚୁଟି ଦଉଛନ୍ତି ପରିଶ୍ରମ, ମୋତେ ପରିଶ୍ରମ ହଉନି? हो गया?
नहीं।
ନା, ଆଉ କଣ୍ଡିସନର ମରା ହବ।
नहीं, एक बार और शैम्पू, दो बार।
दो बार समझ वो भाई साहब, मतलब पेट गला कट गया ଭଳିଆ लगता है। ये हिंदी ବୁଝୁଛନ୍ତି, ମୋର ହିନ୍ଦୀର ସାୟରୀ କହୁଛି तो भाई साहब, आजकल काफी आदमी प्यार करते हैं, फिर प्यार करके छोड़ देते हैं, समझ गई?
हाँ, समझ गया।
आजकल काफी आदमी प्यार करते हैं, फिर प्यार करके छोड़ देते हैं। ये सब क्यों करते हैं? लेकिन ये सब गलत काम है, क्योंकि धोखा देकर प्यार करना, प्यार करके धोखा मत देना। धोखा देकर प्यार करना, प्यार करके धोखा मत देना। सच कर प्यार करना, पर प्यार करके दिल मत दुखाना।
दिल मत दुखाना, क्या बोलते हैं? अच्छा नहीं बोलते हैं तो समझ गई।
हाँ, बोले छोड़ मत देना।
कौन?
प्यार करके छोड़ मत देना।
नहीं मत दिल मत दुखाना, छोड़ मत देना ना, छोड़
ବଢିଆ ଲାଗୁଛି ତ।
କଣ ଭାଇ, ଏଇଠୁ କିଛି ନ ହଉନି। ଏ ମୋ ଚୁଟି ରଖେଇବେ ଓ ଆମ ଲୋକ ନେଇ।
କଣ କରିବ?
ପୋକ ଏ ପୋକ ଅସରପା।
କିଏ ଅସରପା?
ଆଉ ସେ କଣ ଜୁଇ ହେ, ମୁଁ କହିଥିଲି ମୁଁ ଗୋଟେ ଉକୁଣି ତ, ସେ କହିଲେ ଜୁଇ ହେ, ଜୁଇ ନେଇ ଆସ୍ତେ ମୋ ସୁନାର କୁଣ୍ଡଳ କାଳେ ଚାଲି ପଳେଇ, ବିଶ୍ୱାସ ନାହିଁ। ବାସ୍, ହାତ ବାହାରିବନି, ଗୋଡ଼ ବାହାରିବନି।
କିଛି ବାହାରିବନି ତ।
ଚୁଟି ଫୁଟି ଶୁଖାନି, ଧୁଆ ଧୁଇ କରିଦେବି। ହଁ।
चाकरी आपको कितना अच्छा चाकरी है, देखिए तो।
ମାନେ ଦେଖନ୍ତୁ, ଯିଏ ଆସିବ।
ମମିଙ୍କର କଫି ଆସିଗଲା ଗରମା ଗରମ।
ଆମରି ପଇସା ମାନେ ପଇସା ନେବେ, ପୁଣି ଦେବେ ନା ନାଇଁ? ଯେ ସୁନା ଦୋକାନକୁ ଯାଅ, ସୁନା ଦୋକାନ ଗଲେ କିଣିଲା ମାନେ କହିଦେବେ ସେ ଏତିକି ପଇସା। ଆଗ ଆଗ ଥଣ୍ଡା ଆଗ ମ୍ୟାଡ଼ାମକୁ ଦେଲ ସେଇଆ, ଏ ପଇସା ଯା ସେ ପଇସା ସବୁ ସେଇଆ। ତେଣୁକରି ଆପଣମାନେ ଆସନ୍ତୁ, କ'ଣ ଗ୍ରୀନ୍ ଟେଣ୍ଡର୍ସ, ଗ୍ରୀନ୍ ଟେଣ୍ଡର୍ସ ଆସନ୍ତୁ। ନାଇଁ, ମୁଁ ଚୁଟି କାଟି ସାରିଲା ପରେ କହିବି। ମୋ ଚୁଟି ଯଦି ଅସାଇଜ ହେଲା, ମୁଁ ଜମା ମାନେ ଆଡ଼ଭର୍ଟାଇଜ କରିବି। ଯଦି ମୋ ଚୁଟି ଭଲ ହେଲା ତ ସମସ୍ତଙ୍କୁ ଘୋଷାରି ଆଣିବି, ଉକୁଣି ମୁଣ୍ଡି ତରକାରୀ ଘୋଷାରି ଆଣିବି। ଆଗ ମୁଁ ଦେଖେ ମୋ ଚୁଟି କେମିତି ହଉଛି ମତେ
ଚାଟା ପିଇ ଦିଅ।
ଓହୋ, ରହିଥାଏ, ସେ ତ ଘୋଷା ଦଉଛୁ ମତେ। ଚାହା ପିଇ ସେ କଇଁଚି ମୋ ଆଖିରେ ଫୁଟେଇ ଦେଇଥିବ ଆଉ।
ଏ କଫିଟା ପିଇ ନା ନା।
ପିଇବି କଣ?
ତ ଫାଇନାଲି ମମିଙ୍କର ନ୍ୟୁ ଡିଜାଇନ ହେଇଗଲା।
ହଁ, ବର୍ତ୍ତମାନ ମୁଁ 2026ରେ ଗୋଟେ ଫିଲ୍ମ ଆସୁଛି ତ, ତା ଦେହରେ ହିରୋଇନ କରିବା ପାଇଁ ଯୋଗ ଦେବା ପାଇଁ ଯିବି।
ଆଉ
ତେଣୁକରି ଏ ଗେଟଅପ୍ ହେଲା ଗ୍ରୀନ୍ ଟେଣ୍ଡର୍ସରେ।
ଅଡ଼ିସନ୍ ଦେବା ପାଇଁ ଯିବେ ନାଇଁ କି?
ତେଣୁକରି କେମିତି କ'ଣ ଲାଗୁଛି ଆପଣମାନେ କହିବେ। ଜୀବନ ଆଉ କିଛି ନାହିଁ, କାହିଁକି କଳାକାରମାନେ ଖାଲି ଗୋଟା ପରେ ଗୋଟା ସବୁ ଚାଲି ଯାଉଛନ୍ତି, କାଳେ କେତେବେଳେ କୋଉ କଥା। ତେଣୁ ଯିବା ପାଇଁ ଷ୍ଟାଇଲିଶ ଷ୍ଟାଇଲିଶ ଯିବା ପାଇଁ ମୁଁ ଚାହେଁ।
बीच से रखिएगा ना तो इसको बैक कर लीजिएगा।
क्या?
अगर सामने से रखिएगा ना तो इसको
ସିନ୍ଦୁର, ସିନ୍ଦୁର।
ହଁ।
सिंदूर आपका लगाइए ना, यहाँ भी लगाता है कितना।
ହଁ।
नहीं, जैसे आप बीच का रखना चाहते हैं ना, तो आप सीधा मारिएगा, दो भाग हो जाएगा।
ହଁ, ହେଲା। ଲେଡ଼ିସ୍ ଦେଖିଲ, ମୁଁ ବର୍ତ୍ତମାନ ଏମିତି ଚାଲି। ମୋତେ ଡ୍ରେସ୍ ଆକୁ ଖୋଲିବନି ନା ଏମିତି ପିନ୍ଧି ପଳେଇବି ମାନେ।
ବାह, ବଢ଼ିଆ ଦେଖାଲା। ଆଉ made in Odisha.
Made in Odisha, made in Odisha, Odisha. ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି କଣ ଲାଗୁଛି ଆପଣମାନେ କହିବେ। ଚୁଟି କାଇଁ ଏମିତି ଛାଡ଼ିକି ଯିବି, ଏମିତି ଛାଡ଼ିକି ଯିବି, ଗାଡ଼ି ଉଡ଼େଇ ଉଡ଼େଇ ଯିବି।
Thank you ଟିକେ କହିଦିଅ ତାଙ୍କୁ।
Thank you.
ଧନ୍ୟବାଦ।
Welcome.
କଣ?
ମୁଁ thank you, love you କହିଲା ବେଳକୁ ସେ welcome.
ଓହୋ, मम्मी ने बोले कि thank you, love you बोले ना।
ଲଭ୍ you ନାତି ନାତି।
ଓହୋ, ମାଳି।
ମାଳି, ମୋ ମାଳିକି ଛିଣ୍ଡେଇ ଦେଲ। ଏ ବୋ, ମତେ ଏଇନା ମାଳି ଗୋଟେ କିଣିକି ଆଣିଦବ, କାରଣ ଏଇଟା ମୋର ହୀରା ମୁକ୍ତା ମାଳି। ଏଇଟା ଆମର ଆସିଥିଲା ହରିଦ୍ୱାରରୁ, ତେଣୁକରି ଛିଣ୍ଡିଗଲା। ଓ ପଇସା କାଟିଦେବି।
ଚାଲ।
ଦର୍ଶନ ଚାଲନ୍ତୁ, କେମିତି ପଛପଟେ ଦେଖେଇକି।
ହୁଁ, ବାह, ବଢ଼ିଆ ହେଇଛି।
Thank you.
Beautiful.
ତ ଦର୍ଶକ ଦେଖନ୍ତୁ, ଇଏ ମ୍ୟାନେଜର, ସେ ବି ମ୍ୟାନେଜର, ସିଏ ବି ଜଣେ ଭଉଣୀ ଅଛନ୍ତି। ମୁଁ ତ ୟା ଭିତରେ ହିରୋଇନ୍ ବର୍ତ୍ତମାନ ହେଇକିରି ବନିକିରି ଗଲି। ଦର୍ଶକ ବନ୍ଧୁମାନେ, ଆପଣମାନେ ଆସନ୍ତୁ, ଏମିତି ଚୁଟି କାଟନ୍ତୁ। ଯଦି ମୋର ଭଲ ଲାଗିଲା, ମୁଁ ଝିଅ କତିକି ଯିବି। ମୋ ଝିଅ ଦିକା ନାହିଁ, ମମି ଭଲ ହେଇଛି, ମୁଁ ଉକୁଣି ମୁଠି ଦରକାର ସବୁ ଘୋଷାରି ଆଣିବି ଏଇଠି। ଆଉ ଯଦି ଭଲ ନ ହେଇଛି, ତାହେଲେ ସେ ବିହାରୀ ଭାଇ କଥା ମୁଁ ବୁଝିବି ଆଉ, କାରଣ ମୁଁ ଭାଇ ନୁହଁ, ନାତି ହିସାବରେ ହେଲା।
ଝିଅ ଘରକୁ ଆମେ ଆସିକିରି ଖାଇବା ପିଇବା ସାରି ବଳକା ମାଲ ଇଏ ଯିବ ରଖା ହବ।
ସବୁ ସରିଲା। ଚାଟା ଚାଟା ସୁପର ଚା, ଲୁଣ ଟିକେ ଜଷ୍ଟ ଟିକେ ଅଧିକା ହେଇଥିଲା। ଆଉ ମୋ ଝିଅ ଦେହ ତ ଭଲ ନାହିଁ, ଆପଣମାନେ ଜାଣିଥିବେ, କାରଣ ତାର
ଲୁଣ ପଡୁନି ତ।
ରହ ଲୋ ଭାଇ, ଟିକେ ରହ।
ସିଏ କ'ଣ କିଛି କରେଇ ଦଉଛି? ସିଏ ତ ଖାଲି କହୁଛି ମାନା ମୋର, ମାନା ମୋର।
ତ ତେଣୁକରି ଯେ ନୂଆ ନୂଆ ସବୁ ଚୁଟି, କାରଣ ମୁଁ ତ ଆଜି ନୂଆ ନୂଆ ମୋତେ ଫିଲ୍ ହେଉଛି ନା, ମୁଁ ପାର୍ଲରରୁ ମାନେ ସେଲୁନରୁ ଫେରିଛି।
ନାଇଁ, କେମିତି ଲାଗୁଛି କିରେ ଚୁଟି କଟା ହେଇକି?
ମୁଁ କହିକି ଯାଇଛି ନା, ମୁଁ ଯାଉଛି ମୋ ଝିଅଟି, ମୋ ଝିଅ ଦେଖିବା ଭଲ ଭଲ।
ହୁଁ, ଥାଉ।
କେମିତି ଲାଗୁଛି ମୋ ଚୁଟି କଟାଟା?
ଏକଦମ ବଢିଆ ଲାଗୁଛି ବହୁତ।
ଟିକେ ଆମର ସୁଟିଂ ହଉଛି। ହଁ।
ବହୁତ ବଢିଆ ହେଇଛି। ବିଶେଷ କରି ହେୟାର ଉପରେ ବହୁତ ମାନେ ଦକ୍ଷତା ଥିବା ଲୋକ କାଟିଛନ୍ତି, କାହିଁକିନା ମୋ ଚୁଟିଟାକୁ ନଷ୍ଟ କରିଦେଲେ।
ସେ ବିହାରୀ ବିହାରୀ ପୁଅଟି।
ଯାହା ବି ହଉ, ବିହାରୀ ଚୁଟିଟା ମାନେ ଦେଖିଲେ ଜଣା ପଡୁଛି ପୁରା ସ୍ମୁଥ ହେଇଛି, ବଢିଆ।
ବିହାରୀ ମାନେ ସେ ବିହାରରୁ ଆସିଛନ୍ତି।
ଶାଶୁ ବୋହୂ ଗୋଟେ ଜାଗାରେ କାଟି ଦେଇଛ ନା?
ତାପରେ ପରେ ମୋ ଝିଅ ବି ଯିବ।
ନା, ମୁଁ ଆଉ କଣ କାଟିବି ଏବେ? 400 ଟଙ୍କା ନେଲେ ମୋର କାଟିଦେଲେ, ମୁଁ ପୁରା ନଣ୍ଡା କରିଦେଲା ମତେ।
ନା ନା, ଦେଖନ୍ତୁ ନା, ମତେ ବି ଆଜି ନୂଆ ନୂଆ ଫିଲ୍ ହଉଛି। ଯୋଉମାନେ ସବୁ ବାଇ ନେବା ପାଇଁ ହିରୋଇନ ମାନଙ୍କର ଆସନ୍ତି କି ଯାହା ଗୋଟେ ଆସନ୍ତି, ତ ଚୁଟି କାଟିବା ପାଇଁ ଆସନ୍ତି, ମାନେ ପଚାରନ୍ତି, ଆଚ୍ଛା ଆପଣଙ୍କର ପ୍ଲିଜ ପରିଚୟ ଦେବେ ନା।
ମତେ ପୁରା ୟଙ୍ଗ ଦେଖାଯାଉଛି।
ମୁଁ
ନା, ଦିପଟ ନା, ଗୋଟେ ପଟ, ଯୋଉ ପଟ, ହଁ।
ମାନେ ମୁଁ ଉର୍ବଶୀ ସ୍ୱାଇଁ, ଆଉ ବାପାଙ୍କ ନାଁ ରାଜୀବ ସ୍ୱାଇଁ, ଆଉ ମା ମୋର ନାହାନ୍ତି, ଡେଥ୍ କରି ଯାଇଛନ୍ତି।
ନାଇଁ, ରହ ରହ ରହ, ହଁ।
ମା ମୋର ଡେଥ୍ କରି ଯାଇଛନ୍ତି।
ରହ।
ହେଇ।
ଆଲେ ରହ କହୁଛି।